बहुत अच्छा लगता है शाम को। इधर हम आज आए हैं घूमने के लिए और इधर लोग Hello guys, this is my new vlog video. ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣ କହୁଥିବେ ଭିଡ଼ିଓ ଆସୁନି ଭାଇଙ୍କର। ତ ଭାଇ, କିଛି ରିଜନ୍ ଥିଲା। ତ ଆଜି ଭିଡ଼ିଓଟା ଆସିଛି, ମୁଁ ସେ ବିଷୟରେ କହି ରଖୁଛି। ଆଜିର ଭିଡ଼ିଓଟା ହେଉଛି, ମୁଁ ଯାଉଛି ରମ୍ଭା ପାନ୍ଥ ନିବାସ। ସେଇଠୁ ଗୋଟେ ମୋବାଇଲ ଗୋଟେ ଆଣିବି, ମାନେ ନ୍ୟୁ ମୋବାଇଲ ଆଇଫୋନ୍ 13 ଗୋଟେ ଆଣିବି। ତ ମୁଁ ସେଇଠି ଆଜି ଯାଉଛି। ଏବେ ବାହାରୁ ବର୍ତ୍ତମାନ ଆମେ ଏଇଠୁ ଯିବୁ ଚାରି ଜଣ, ମୋତେ ମିଶେଇ ପାଞ୍ଚ ଜଣ, ସରି, ମୋତେ ମିଶେଇ ଚାରି ଜଣ। ଆଉ ଚାଲନ୍ତୁ ଯିବା ସେଇଠିକି। ସେଠିକି ଗଲେ ଦେଖାହବ କେମିତି କ'ଣ ମୋବାଇଲ। ଠିକ ଅଛି, ତ ଚାଲନ୍ତୁ ଏବେ ଯିବା। ତ ଆମେ ଏବେ ୱେଟ୍ କରୁଛୁ ଗୋଟେ ସାଙ୍ଗ ପାଇଁ। ଆମେ ଏବେ ବର୍ତ୍ତମାନ ତିନି ଜଣ ଆସିଯାଇଛୁ, ଠିକ ଅଛି। ଆଉ ଜଣେ ଯାଇଛି ଘରକୁ, ତାର ସେ ଡ୍ରେସ୍ ଚେଞ୍ଜ କରି ଆସିବ। ସେ ଆସିଲେ ପରେ ଆମେ ଏଇଠୁ ବି ବାହାରିବୁ। ଆଉ ତ ୱାଚିଂ ଚାଲୁ ରହୁ ଏମିତି। ତ ଏବେ ସେଇ ଆସିଯାଇଛି, ଠିକ ଅଛି। ଏବେ ଆମେ ବାହାରିଲୁ ବର୍ତ୍ତମାନ। ଚାଲନ୍ତୁ ଯିବା। ଆମେ ଏବେ ଗାଁରୁ ବାହାରିଲୁ, ଦେଖାଯାଉ କଣ ହଉଛି ସେଇଠି ଯାଇକି, କେମିତି ରିଆକ୍ସନ ଦଉଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଭାଇଙ୍କ ଦୋକାନ ପାଖରେ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ରମ୍ଭାରେ। ଭାଇ, ରମ୍ଭା ନା?
ଫୁଲ ରମ୍ଭା।
ଏଇଟା ରମ୍ଭାରେ ଅଛି ଭାଇଙ୍କ ଦୋକାନ, ସୁମିତ ଭାଇ ଦୋକାନ। ଜିତୁ ଚିହ୍ନିବ ଏଇଟା ଜିତୁ। ଭାଇ, ଆମେ ଆସିଥିଲୁ ବେଢ଼ରୁ।
ବେଡ଼ କଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଗୋଟେ ଆଇଫୋନ 13 ନେବା ପାଇଁ।
13 ସକାଳ ଯୋଉ ଫୋନ କରିଥିଲେ ନା?
ଆଜ୍ଞା। ଆଉ ଆମେ ଆପଣଙ୍କ ଇନଷ୍ଟାଗ୍ରାମ ଫଲୋ କରି ରଖୁଛୁ, ତ ଇନଷ୍ଟାଗ୍ରାମ ଦେଖିକିରି ଆସିଥିଲୁ, ଆପଣଙ୍କୁ କଲ୍ କରିଥିଲୁ।
ଭାଇ ଆସିଥିଲେ ବେଡ଼ରୁ ସକାଳ 8ଟାରୁ, ମୁଁ ଶୋଇଛି, କଲ୍ କରିଥିଲେ। ଆଉ ସେ ଆଇଫୋନ 13 ନେବି ବୋଲି ବାରମ୍ବାର କଲ୍ କରିଥିଲେ, ମୁଁ ଉଠେଇ ନଥିଲି। ତାପରେ କଲ୍ ବ୍ୟାକ୍ କରେ, 13 ନେବି କଣ କରେ, ସାଙ୍ଗେ ସାଙ୍ଗେ ଆସିଲେ ଆଉ କେସ୍ରେ ଭାଇ ନଉଛନ୍ତି ଆଇଫୋନ 13 ଗୋଟେ। ଭାଇ ଇନଷ୍ଟା ଦେଖିକି ଲାଇକ୍ ଫଲୋ ବି ସେୟାର କରି ରଖିଛନ୍ତି। ଆଉ ବହୁତ ଦୂରରୁ ବି ଆସୁଛନ୍ତି ବେଡ଼ରୁ, ମାନେ ପାଖାପାଖି ଆମ ଟାଉନରୁ 30 କିଲୋମିଟର ଦୂରରୁ ଆସୁଛନ୍ତି। ଭାଇ ବହୁତ ବି ଖୁସିରେ ଅଛନ୍ତି, 13 ମିଶିଛନ୍ତି। ଆଉ ଇନଷ୍ଟା ହିରୋ ବି ଭାଇ ଗୋଟେ ୟୁଟ୍ୟୁବର। ସେଥିପାଇଁ ଭାଇଙ୍କୁ ଆମେ ତ ବେଶୀ କିଛି ଦେଇପାରିବେନି। ଭାଇଙ୍କୁ ଆଇଫୋନ ଧରିଛନ୍ତି, ଯାହାହେଲେ ବି ଆମର ଯେତିକି ଦିଆହେବାର ଅଛି ସେ ଅନୁସାରେ ତାଙ୍କେ ଚାରି ଜଣ ସାଙ୍ଗ ଆସନ୍ତି, ଚାରି ଜଣ, ତିନିଟା ସ୍ମାର୍ଟ ୱାଚ୍ ପ୍ଲସ୍ ବଡ୍ସ। ଦୋକାନ ଯେମିତି ଗିଫ୍ଟ ଅଛି, ଭାଇଙ୍କୁ ଚାରିଟା ମିଳିଛି। ଆଉ ସେଟା ଆଇଫୋନ ନେଇଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ତାଙ୍କୁ ଆଉ କିଛି କହିବାକୁ ପଡୁନି ବି।
ଆପଣମାନେ ବି ଆସନ୍ତୁ, ଭାଇଙ୍କ ଦୋକାନ ଭିଜିଟ୍ କରନ୍ତୁ, ବହୁତ ଭଲ ଅଫର ମିଳୁଛି ଭାଇଙ୍କ ପାଖରେ।
ରମ୍ଭା ବସଷ୍ଟାଣ୍ଡ ପାଖ।
ସେମିତି ଆପଣମାନେ ଆସନ୍ତୁ, କଲ୍ ବି କରନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡିକୁ ଲାଇକ୍, ଫଲୋ, ସେୟାର, କମେଣ୍ଟ କରନ୍ତୁ, ଗିଫ୍ଟ ନେଇକି ଖୁସିରେ ଯାଆନ୍ତୁ।
ଏବେ ଆମର ଆଇଫୋନ କିଣା ସରିଯାଇଛି ଆଉ ଆମେ ଏବେ ଯାଉଛୁ ଟିକେ ରମ୍ଭା ପାନ୍ଥ ନିବାସ ବୁଲିବାକୁ ଆଉ ବୁଲିକି ଯିବୁ ହେରି ଆଉ। ବର୍ତ୍ତମାନ ଟିଲୁ ଏବେ ଫାର୍ଷ୍ଟ ଟାଇମ ଆସୁଛି ରମ୍ଭା। ରାସ୍ତା ବି ଜଣା ନାହିଁ ସେତେ, ଫାର୍ଷ୍ଟ ଟାଇମ ଆସୁଛି। तो आप लोग देख सकते हैं, ये हमारा गांव से 25 किलोमीटर दूर है, छोटा सा हिल के पास, हाँ, छोटा सा चिलिका इसको बोलते हैं, चिलिका, जो रात को बहुत अच्छा लगता है शाम को। इधर हम आज आए हैं घूमने के लिए और इधर लोग रील्स भी बनाते हैं और ये मेरा लोकेशन है, मैं रील्स बनाती हूँ इधर आके, जो वीडियो मेरा वायरल हुआ था 15K, तो इधर मैं आके वीडियो बनाती हूँ। मैं आपको दे दूंगी लोकेशन, देख लेना। स्टार्टिंग।
ଉପଲକ୍ଷେ ଗୋଟେ ଗିଫ୍ଟ ଦେଲି, ସ୍ମାର୍ଟ ୱାଚ୍। ଆଉ ବି ମୋର ପାଇଁ ଗୋଟେ ରଖିଲି, ଆଉ ସବୁ ଯାହା ତୁ ଦେଇଦେ।
ତ ଫାଇନାଲ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘରେ ଆଉ ବହୁତ ଭଲ ଥିଲା ଆମର ଆଜି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ଆଉ ଟିଲୁ ବି ଯିବ ଆମ।